କରୋନା ପାଇଁ ବୃଦ୍ଧି ପାଉଛି ସୁନା ଦର। ତ ମହାମାରୀ କରୋନା ଭୂତାଣୁ କବଳରେ ସାରା ବିଶ୍ୱ ରହିଥିବା ବେଳେ ଏହାର ପ୍ରଭାବ ଅର୍ଥନୈତିକ ବ୍ୟବସ୍ଥା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ସୁନା ଓ ଚାନ୍ଦିର ଦର ଦିନକୁ ଦିନ ଆକାଶଛୁଆଁ ହୋଇଯାଉଛି। ଦୁନିଆରେ ଅର୍ଥ ବ୍ୟବସ୍ଥା ଓ ବିକାଶ କରୋନା ପାଇଁ ହ୍ରାସ ପାଇଥିବା ବେଳେ ସୁନା ଦର ବୃଦ୍ଧି ସଭିଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୁନା ଦର ଭାରତରେ ଜୁନ୍ ମାସର ଆରମ୍ଭରେ 46,600 ଟଙ୍କା ପ୍ରତି 10 ଗ୍ରାମ ନିକଟରେ ଥିଲାବେଳେ ବର୍ତ୍ତମାନ ଏହା 60,000 ଟଙ୍କାରେ ପହଞ୍ଚି ସାରିଛି। ଜୁନ୍ ମାସରେ ସାରା ବିଶ୍ୱରେ ସୁନାର ଦର 8 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବୃଦ୍ଧି ପାଇଛି ବୋଲି ରେକର୍ଡ ହୋଇଛି। ସୁନା ଦର ଭାରତରେ ଜୁନ୍ ମାସରେ ଆରମ୍ଭରେ 46,600 ଟଙ୍କା ପ୍ରତି 10 ଗ୍ରାମ ନିକଟରେ ଥିଲା, ତ ଯାହାକି ବର୍ତ୍ତମାନ ଏହା 48,000 ଟଙ୍କାରେ ପହଞ୍ଚି ସାରିଛି। ସେହିପରି ଜୁନ୍ ମାସରେ ସାରା ବିଶ୍ୱରେ ସୁନାର ଦର 8 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବୃଦ୍ଧି ପାଇଛି ବୋଲି ରେକର୍ଡ ହୋଇଛି। ଗୋଟେ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ବେପାର ବାଣିଜ୍ୟ ଉପରେ ବିଶେଷ ପ୍ରଭାବ ପଡ଼ୁଥିବାକୁ ଦେଖିବାକୁ ମିଳୁଛି। ସୁନାର ଦର ବୃଦ୍ଧି ପାଇ ବିଶେଷଜ୍ଞ ମତ ଅନୁଯାୟୀ ନିବେଶକମାନେ ଯେଉଁଠାରେ ଅଧିକ ଲାଭ ମିଳେ ସେଠାରେ ହିଁ ତାହାକୁ ହିଁ ଚୟନ କରିଥାନ୍ତି। ତେବେ ଏହି ଚାହିଦା ପ୍ରାୟ ଦେଢ଼ ବର୍ଷ ହେବ ବୃଦ୍ଧି ପାଇଛି। ତ ଯାହାକି ନଭେମ୍ବର 2018ରେ ସୁନା ଦର 30,000 ଟଙ୍କା ପ୍ରତି 10 ଗ୍ରାମରେ ଥିଲା, ମାତ୍ର ଆଜି ଏହି ସୁନା ଦାମ 50,000 ଟଙ୍କା ଯାଏଁ ପହଞ୍ଚି ଯାଇଛି, ଯାହାକି 4 ମାସ ପୂର୍ବରୁ ଏହା ଦାମ 40ରୁ 42 ହଜାର ଟଙ୍କା ଥିଲା। କେବଳ କରୋନା ଭାଇରସ ପାଇଁ ପୂର୍ବରୁ ମଧ୍ୟ ଚୀନ ଓ ଆମେରିକା ମଧ୍ୟରେ ଥିବା ସ୍ଥିତି ପାଇଁ ଏହାର ପ୍ରଭାବ ସୁନା ଦର ଉପରେ ପଡ଼ିଥିଲା। ଏହାଛଡ଼ା ଲୋକମାନଙ୍କ ବ୍ୟତୀତ ଦୁନିଆର ବୃହତ୍ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ସୁନା କ୍ରୟ କରିବା ବଢ଼ାଇଛି।